ଓମ୍ ନମସ୍ତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଓಂ ମହାଲକ୍ଷ୍ମୀ ଦେବ୍ୟೈ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 15 ଜୁନ ବୁଧବାର, 2022 ମସିହା, ଓଡ଼ିଆରେ ଆଷାଢ଼ ମାସ କୃଷ୍ଣ ପକ୍ଷ ମିଥୁନ ଏକ ଦିନ। ଜାଣିବା ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ପ୍ରତିପଦ ତିଥି। ପ୍ରତିପଦ ତିଥି ମଧ୍ୟାହ୍ନ ବା ଦିନବେଳା 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ନକ୍ଷତ୍ର ମୂଳା ନକ୍ଷତ୍ର। ମୂଳା ନକ୍ଷତ୍ର ଦିବା 3 ଘଣ୍ଟା ବା ଅପରାହ୍ନ 3 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଏବଂ ଆଜିର ଚନ୍ଦ୍ର ଧନୁଚନ୍ଦ୍ର। ଧନୁଚନ୍ଦ୍ର 60 ଦଣ୍ଡ ରହୁଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ଆଜି ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ହେତୁକ ନୀତି ନିୟମ ପାଳନୀୟ ବା ସମସ୍ତେ ଆଜି ରଜ ସଂକ୍ରାନ୍ତିକୁ ଧୁମଧାମରେ ପାଳନ କରନ୍ତୁ, ଏହା ହିଁ ମୋର ଇଚ୍ଛା। ଏବଂ ଆପଣମାନଙ୍କୁ, ମୋର ପ୍ରିୟ ଦର୍ଶକମାନଙ୍କୁ ରଜ ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସହିତ ଆଜିର ବିଷୟକୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଆରମ୍ଭ କରୁଛି। ଦର୍ଶକ ବନ୍ଧୁ, ଆଜିର ସମସ୍ୟା ସମାଧାନରେ ଆମେ ଜାଣିବା ରଜ ସଂକ୍ରାନ୍ତିର ମହତ୍ତ୍ୱ ସମ୍ପର୍କରେ ଏବଂ ରଜ ସଂକ୍ରାନ୍ତିରେ ଆମେ କେଉଁ ନୀତି ନିୟମକୁ ପାଳନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ରଜ ସଂକ୍ରାନ୍ତି, ରଜ ହେଉଛି ଓଡ଼ିଶାର ଏକ ବୃହତ୍ ପର୍ବ ଏବଂ ଓଡ଼ିଶାରେ ପ୍ରାୟତଃ ଘରେ ଘରେ ଆମେମାନେ ରଜ ସଂକ୍ରାନ୍ତିକୁ ପାଳନ କରିଥାଉ। ରଜ ଯେତେବେଳେ ଆସିଯାଏ, ସେତେବେଳେ ପ୍ରାୟତଃ ମାଆମାନେ, ଭଉଣୀମାନେ, ଝିଅମାନେ ଏମାନେ ଚଳଚଞ୍ଚଳ ହେଇଯାଆନ୍ତି ଏବଂ ବର୍ଷ ସାରା ଚାତକ ଭଳି ଅନେଇ ବସିଥାନ୍ତି ରଜ କେବେ ଆସିବ। ରଜ ଏବଂ ରଜ ମଧ୍ୟ ଆମେ ରଜକୁ ଆମେ ମୁଖ୍ୟତଃ 5 ଭାଗରେ ମଧ୍ୟ ବିଭକ୍ତ କରିଦେଇଛୁ। ରଜକୁ 5 ଦିନ ଭାବେ ପାଳନ କରିଥାଉ। କ'ଣ ନା ରଜ ଯେଉଁଟା ପହିଲି ରଜ ଏବଂ ପହିଲି ରଜର ପୂର୍ବ ଦିନ ହେଉଛି ସଜବାଜ। ସଜବାଜ ଏବଂ ପହିଲି ରଜ ବା ପ୍ରଥମ ରଜ, ମଝିରେ ହେଉଛି ରଜ ସଂକ୍ରାନ୍ତି ଏବଂ ତାପରେ ଶେଷ ରଜ ଏବଂ ଶେଷ ରଜ ପରେ ବସୁମତୀ ସ୍ନାନ। ଯେହେତୁ ରଜ ସଂକ୍ରାନ୍ତି ହେଉଛି ଏକ କୃଷିଭିତ୍ତିକ ପର୍ବ ବୋଲି ଆମେ କହିବା, ରଜ ସଂକ୍ରାନ୍ତି ନିର୍ଦ୍ଦେଶ କରିଥାଏ ଯେ ବର୍ଷା ଋତୁର ଆଗମନ ହୋଇଗଲା। ଯେତେବେଳେ ରବି ବୃଷ ରାଶିରେ ଥାନ୍ତି, ବୃଷ ସଂକ୍ରାନ୍ତିରେ ବୃଷ ରାଶିକୁ ଚଳନ ହୁଅନ୍ତି, ମେଷର ବୃଷକୁ ଯାଆନ୍ତି ବୃଷ ସଂକ୍ରାନ୍ତିରେ ଏବଂ ମିଥୁନ ସଂକ୍ରାନ୍ତିରେ ମିଥୁନ ରାଶି ଅର୍ଥାତ୍ ମିଥୁନ ରାଶିକୁ ପ୍ରବେଶ କରିଥାନ୍ତି ଏବଂ ମିଥୁନ ରାଶିକୁ ରବି ଗଲେ ବର୍ଷା ଋତୁର ଆରମ୍ଭ ହୋଇଥାଏ ବା କିଛି କିଛି ବର୍ଷା ହେବା ଆରମ୍ଭ ହୋଇଥାଏ। ଯେତେବେଳେ ଧରିତ୍ରୀ ଖରାଦିନରେ, ବସୁଧା ମାତା ଖରାଦିନରେ ଶୁଷ୍କ ହୋଇଯାଏ, ଗଛପତ୍ର ସବୁ ଝଡ଼ିଯାଏ, ପତ୍ର ଝଡ଼ା ହୋଇଯାଏ, ସୂର୍ଯ୍ୟଙ୍କ ଉତ୍ତପ୍ତ କିରଣରେ ସମସ୍ତେ ଅସ୍ତବ୍ୟସ୍ତ ହୋଇଯାଆନ୍ତି, ସକଳ ପ୍ରାଣୀ ଜୀବଜଗତ। ଆମେମାନେ ସିନା ମଣିଷ ଆଜିକାଲି ପଙ୍ଖା ବ୍ୟବହାର କରୁଛୁ କି ଏସି ଲଗାଉଛୁ, ତଥାପି କରେଣ୍ଟ କଟିଗଲେ କେଉଁ ଭଳିଆ ପ୍ରୋବ୍ଲେମ୍ ଆମେ ଜାଣୁଛୁ। ଆମେ ବି ଚାତକ ଭଳି ଅନେଇ ବସିଛୁ ଯେ ବର୍ଷା କେବେ ଆସିବ। କୃଷକମାନେ ଯେଉଁମାନେ କୃଷିକର୍ମ କରିଛନ୍ତି, ସେମାନେ ତ ଆପଣଙ୍କର ଅକ୍ଷିକୂଳ ଅକ୍ଷି ତୃତୀୟାରେ ଆପଣଙ୍କର ଅନୁକୂଳ କଲେ, ବିହନ ଅନୁକୂଳ କଲେ, ବିହନ ପକାଇଲେ। ତାପରେ କୃଷକମାନେ ବର୍ଷାର ମୁଖ୍ୟତଃ କେବେ ବର୍ଷା ହେବ, କେବେ ବର୍ଷା ହେଲେ ଫସଲଟି ଭଲ ହେବ, ବର୍ଷାକୁ ସେମାନେ ଅନେଇ ବସିଥାନ୍ତି ଚାତକ ଭଳି। ତେବେ ଧରିତ୍ରୀ ମାତା ଏ ବସୁଧା ରଜ ସମୟରେ ରଜସ୍ୱାଳା ହୋଇଥାଏ ଏବଂ ଆମେ ରଜ ସଂକ୍ରାନ୍ତିରେ ଧରିତ୍ରୀ ମାଙ୍କୁ, ବସୁଧାଙ୍କୁ, ଯାହାକୁ ଆମେ ଭୂଦେବୀ କହିଥାଉ, ଭୂଦେବୀ ତାଙ୍କୁ ଆମେ ବିଶ୍ରାମ ଦେଇଥାଉ। ଏବଂ ଭୂଦେବୀ ବା ଧରିତ୍ରୀ ମାତା ସିଏ ହେଉଛନ୍ତି ବିଷ୍ଣୁଙ୍କର ପତ୍ନୀ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୂଦେବୀଙ୍କର ଆପଣ ଦେଖିବେ ପ୍ରତିମୂର୍ତ୍ତି ରହିଛି।
ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଧରିତ୍ରୀ ମାତା ପତ୍ନୀ ରୂପରେ ଭୂଦେବୀ ଭାବରେ ବିରାଜିତ। ଏ କଥା ଆପଣମାନେ ମଧ୍ୟ ଜାଣିଥିବେ ବା ଯେଉଁମାନେ ଜାଣିନାହାନ୍ତି ବର୍ତ୍ତମାନ ଜାଣନ୍ତୁ। ଭୂଦେବୀ ବା ଧରିତ୍ରୀ ମାତା ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପତ୍ନୀ। ଆପଣ କହିବେ ମା ଲକ୍ଷ୍ମୀ ପତ୍ନୀ, ନିଶ୍ଚୟ ମା ଲକ୍ଷ୍ମୀ ପତ୍ନୀ, ଭୂଦେବୀ ମଧ୍ୟ ତାଙ୍କର ଜଣେ ପତ୍ନୀ ବା ଭୂଦେବୀ ମଧ୍ୟ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ସମ୍ପୂର୍ଣ୍ଣା ବୋଲି କହିପାରିବା। ଭୂଦେବୀଙ୍କର ସ୍ୱତନ୍ତ୍ର ପ୍ରତିମୂର୍ତ୍ତି ଜଗନ୍ନାଥଙ୍କ ମନ୍ଦିରରେ ଅଛି ଏବଂ ଏଇ ଯେଉଁ ରଜ ସଂକ୍ରାନ୍ତି ସମୟରେ ମଧ୍ୟ ଭୂଦେବୀଙ୍କର ସ୍ୱତନ୍ତ୍ର ରୀତିନୀତି ମଧ୍ୟ ମନ୍ଦିରରେ ପାଳିତ ହୋଇଥାଏ। ଜଗନ୍ନାଥଙ୍କ ରୀତିନୀତି ଅଛି ସଂକ୍ରାନ୍ତିରେ ଏବଂ ଭୂଦେବୀଙ୍କର ମଧ୍ୟ ରୀତିନୀତି ରହିଛି। ତେବେ ଯେତେବେଳେ ଗୋଟେ ନାରୀଟି ବା ଗୋଟେ ଝିଅଟି ଯେତେବେଳେ ଋତୁମତୀ ହୋଇଥାଏ, ସେତେବେଳେ ତାକୁ କିଛିଟା କଟକଣାରେ ଆମେ ରଖିଥାଉ। କଟକଣା କ'ଣ ନା ଅଧିକ ଦୌଡ଼ା ଧାପଡ଼ା କରିବ ନାହିଁ, ଶରୀର ଟିକେ ଅସୁସ୍ଥ ହୋଇଯାଏ, କିଛିଟା ନୀତି ନିୟମ ବାରଣ ଆମେ କରିଥାଉ। ସେଇଭଳି ଇଏ ଆମର ମା ଧରିତ୍ରୀ ଯାହା ଉପରେ ଆମେ ବସବାସ କରୁଛୁ, ସିଏ ଯେତେବେଳେ ଋତୁମତୀ ହୁଅନ୍ତି ଟିକେ ବିଶ୍ରାମ ନେଇଥାନ୍ତି, ସେଥିପାଇଁ କେତେ ଗୁଡ଼ିଏ ନୀତି ନିୟମକୁ ଆମେ ମଧ୍ୟ ମାନିବା ଆବଶ୍ୟକ। ଯେତେବେଳେ ଶୁଷ୍କ ଋତୁ ଗଲା, ଅର୍ଥାତ୍ ଗ୍ରୀଷ୍ମ ଋତୁ ଗଲା, ବର୍ଷା ଋତୁର ଆଗମନ ହେଲା, ସେତେବେଳେ ପୁଣି ଯେତେବେଳେ ଧୀରେ ଧୀରେ ବର୍ଷା ହେବ, ଆଷାଢ଼ ମାସର ପ୍ରବେଶ, ସଂକ୍ରାନ୍ତି ଆଷାଢ଼ ମାସ ପ୍ରବେଶ, ତେଣୁ ଆଷାଢ଼ ମାସ ଯେତେବେଳେ ପ୍ରବେଶ ହେଲା, ବର୍ଷା ହେବ, ପୁଣି ଜୀବନ ସତ୍ତା ପୃଥିବୀରେ ଦେଖାଦେବ, ପୃଥିବୀ ପୁଣି ଶସ୍ୟ ଶ୍ୟାମଳ ହେବ, ନବ ଅଳଙ୍କାରରେ ସେ ବିଭୂଷିତ ହେବ। ତା ପୂର୍ବରୁ ସେ ପୃଥିବୀ ମଧ୍ୟ ଯେତେବେଳେ ଆପଣଙ୍କର ରଜସ୍ୱଳା ହୁଅନ୍ତି, ସେତେବେଳେ ପୃଥିବୀକୁ ମଧ୍ୟ ବିଶ୍ରାମ ଦିଆଯାଏ। ତେଣୁ ବହୁତ ଗୁଡ଼ିଏ ନୀତି ନିୟମ ପାଳନ କରାଯାଏ। ଏବଂ ପୃଥିବୀ ଯେହେତୁ ଆମର ମା, ତେଣୁ ଆମେ ଏହି ସମୟ ଗୁଡ଼ିକରେ ପ୍ରାୟ ଆମେ କେତେ ଗୁଡ଼ିଏ ନୀତି ନିୟମ କରୁ। ମା ଭଉଣୀମାନେ ମଧ୍ୟ ଜାଣିଛନ୍ତି ସେ ନୀତି ନିୟମ ଯେ ଆମେ ନଖ ଏହି ସମୟରେ କାଟୁନାହୁଁ, ପୃଥିବୀ ଉପରେ ବର୍ଜ୍ୟବସ୍ତୁକୁ ଆମେ ତ୍ୟାଗ କରିବୁ ନାହିଁ, ନିଜ ଶରୀରର ନଖ, ଚୁଟି, କେଶ, ଦାଢ଼ି ଇତ୍ୟାଦି ଏହି ସମୟରେ କାଟିବା ଅନୁଚିତ। ଆପଣ ମନେ ରଖିଥାନ୍ତୁ, ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଶେଷ ରଜ ଏବଂ ବସୁମତୀ ସ୍ନାନ ପର୍ଯ୍ୟନ୍ତ ଆମେ ନଖ କିମ୍ବା ଦାଢ଼ି କିମ୍ବା କେଶ କାଟିବୁ ନାହିଁ। ବିଶେଷ କରି ଯେଉଁମାନେ ଝିଅମାନେ, ମାଆମାନେ, ଭଉଣୀମାନେ, ସେମାନେ ଆଦୌ ନଖ କିମ୍ବା ଆପଣଙ୍କର କେଶ କାଟନ୍ତୁ ନାହିଁ। ସେଭଳି ଭାବରେ ଏହି ସମୟରେ କୌଣସି ନିର୍ମାଣାଧୀନ କାର୍ଯ୍ୟ ମଧ୍ୟ କରିବା ଉଚିତ ନୁହଁ। ବସୁଧାକୁ ଖୋଳିବା କଥା ନୁହଁ, ଧରିତ୍ରୀକୁ ଖୋଳିବା କଥା ନୁହଁ, ଧରିତ୍ରୀକୁ କଷ୍ଟ ହେଲା ଭଳି କୌଣସି କାର୍ଯ୍ୟ କରିବା କଥା ନୁହଁ। କାରଣ ସେ ହେଉଛି ତା ମା, ତା ପାଇଁ ଆମେ ବଞ୍ଚିଛୁ, ସୃଷ୍ଟିର ଆରମ୍ଭ ଏଇ ପୃଥିବୀ ଉପରେ ଆମେ ବସିଛୁ, ବଞ୍ଚିଛୁ, ତା ପାଖରୁ ଯେଉଁ ପତ୍ର, ଗଛ ପତ୍ର, ଫୁଲ ଫଳ ଖାଇ ଆମେ ବଞ୍ଚିଛୁ। ତେଣୁ ଆମେ ଏହି ଦିନ ମାଟି ହାଣିବା ବା କୌଣସି କଂକ୍ରିଟ କାମ କରିବା, ଘର ତିଆରି କରିବା, ଏଗୁଡ଼ିକ କଲେ ଅଶୁଭ ବୋଲି କୁହାଯାଇଥାଏ। ତେଣୁ ଏ ପୃଥିବୀକୁ କଷ୍ଟ ହେଲା ଭଳିଆ କୌଣସି କାର୍ଯ୍ୟ କରିବୁ ନାହିଁ। ଯେଉଁମାନେ ଭଉଣୀମାନେ, ମାଆମାନେ, ସେମାନେ ଯେମିତି ପୃଥିବୀ ଏହି ସମୟରେ ସଜେଇ ହୋଇଥାଏ ବର୍ଷା ଋତୁରେ, ସେଭଳି ମାଆମାନେ, ଭଉଣୀମାନେ ମଧ୍ୟ ଅନେଇ ବସିଥାନ୍ତି ରଜ ସଂକ୍ରାନ୍ତି କେବେ ଆସିବ। ରଜ ପୂର୍ବରୁ ସଜବାଜ, ତାପରେ ପ୍ରଥମ ରଜ ଏବଂ ତାପରେ ଆପଣଙ୍କ ରଜ ସଂକ୍ରାନ୍ତି ଏବଂ ଶେଷ ରଜ ଏବଂ ବସୁମତୀ ସ୍ନାନ। ଏହି ଦିନ ଝିଅମାନେ, ମାଆମାନେ କ'ଣ କରନ୍ତି ନା ସେମାନେ ଅଳତା, ତାପରେ ଆପଣଙ୍କର ହାର, ମୁଣ୍ଡରେ ସମଗ୍ର ପ୍ରସାଧନ ସାମଗ୍ରୀ, ଲିପଷ୍ଟିକ୍, ଏସବୁ ଯାହା ଯାହା ପାଉଡ଼ର, ଅଳତା ଏଗୁଡ଼ିକୁ ଲଗେଇକିରି ନୂଆ ବସ୍ତ୍ର ପିନ୍ଧି, ନୂଆ ପୋଷାକ ପରିଧାନ କରି ବନ୍ଧୁବାନ୍ଧବଙ୍କ ଗହଳରେ ଖୁସିର ସହିତ ରଜ ସଂକ୍ରାନ୍ତିକୁ ପାଳନ କରିଥାନ୍ତି। ଏହି ସମୟରେ ଅନେକ ପରିବାରରେ ମଧ୍ୟ ନୀତି ରହିଛି, ଏହି ସମୟରେ କଟା ବଟା ମଧ୍ୟ ହୁଏ ନାହିଁ। କାଟିବା ବାଟିବା ଏଗୁଡ଼ିକ ରୋଷେଇ ପ୍ରାୟ କେବଳ ପିଠାପଣାକୁ ଛାଡ଼ିଦେଲେ ଅନ୍ୟାନ୍ୟ ରୋଷେଇ ମଧ୍ୟ କରିବା ପ୍ରାୟ ମନା। କଟା ବଟା ବିଶେଷ ହୁଏ ନାହିଁ, ଯାହା ହୁଏ ଅଣରନ୍ଧା ଖାଦ୍ୟ ମଧ୍ୟ ଅନେକ ପରିବାରରେ ଖାଇବାର ମଧ୍ୟ ପ୍ରଚଳିତ ଅଛି। ସେଇଭଳି ଭାବରେ ବସୁଧା ଉପରେ, ବସୁମତୀ ଉପରେ, ପୃଥିବୀ ଉପରେ ଖାଲି ପାଦରେ ଝିଅମାନେ ଚାଲିବା ଅନୁଚିତ, ଖାଲି ପାଦରେ ମଧ୍ୟ ଚାଲିବା ଅନୁଚିତ। ପୂର୍ବ କାଳରେ ରଜ ସଂକ୍ରାନ୍ତିରେ କଦଳୀ ପତ୍ରରେ ଆପଣଙ୍କର ପାଦ ତଳେ କଦଳୀ ପତ୍ର ରଖି ବା କଦଳୀ ପତ୍ରକୁ ପାଦରେ ଗୋଡ଼େଇ ଝିଅମାନେ ଚାଲୁଥିଲେ। ତେଣୁ ଖାଲି ପାଦରେ ଚାଲନ୍ତୁ ନାହିଁ, ଚପଲ ମାଡ଼ି ଆପଣ ଚାଲନ୍ତୁ। ବସୁଧା ଉପରେ ଖାଲି ପାଦରେ ଚାଲିଲେ ଅସମ୍ମାନ ହୋଇଥାଏ। ସେଇଭଳି ଲୁଗାପଟା ସଫା କରିବା ବା ଆପଣଙ୍କର ଏହି ସମୟରେ ଘର ଦ୍ୱାରରେ ଆପଣ ମାନେ ସର୍ଫ ପାଣି ବା ଅଳନ୍ଦୁ ଫଳନ୍ଦୁ ଝାଡ଼ିବା, ଏଗୁଡ଼ିକ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। 3 ଦିନ ମାଆମାନଙ୍କୁ, ଭଉଣୀମାନଙ୍କୁ ବିଶ୍ରାମ ଦିଆଯାଇଥାଏ ଏବଂ ସେମାନେ ମଧ୍ୟ ଏଇ 3 ଦିନର ବହୁତ ଆନନ୍ଦିତ ହୋଇଥାନ୍ତି। ବନ୍ଧୁବାନ୍ଧବ ରଜ ସଂକ୍ରାନ୍ତିରେ ଦେଖିବେ ଆପଣ ଘରକୁ ଆସିଥାନ୍ତି, ଆପଣ ଘରକୁ ଯାଇଥାନ୍ତି। ବିଶେଷ କରି ରଜ ଭାର ଝିଅମାନଙ୍କ ଘରୁ ମଧ୍ୟ ବହୁତ ସମୟରେ ଆସିଥାଏ ବାପଘର ତରଫରୁ। ତେଣୁ ଝିଅଟି ବାପଘରକୁ ଯାଇଥାଏ, ଯାତ୍ରା କରିଥାଏ ବା ବାପଘର ଲୋକ ବା କୁଣିଆ ମୈତ୍ର ଘରକୁ ଆସିଥାନ୍ତି। ତେଣୁ ପିଠାପଣା ଆନନ୍ଦରେ ଆପଣ ଏଗୁଡ଼ିକୁ ରଜ ସଂକ୍ରାନ୍ତିଟିକୁ ଅତିବାହିତ କରିବା ଆବଶ୍ୟକ। ତେଣୁ ରଜ ସଂକ୍ରାନ୍ତି ଦିନ, ରଜ ସଂକ୍ରାନ୍ତି ପରଦିନ ଏବଂ ବସୁମତୀ ସ୍ନାନ ପର୍ଯ୍ୟନ୍ତ ଆପଣ ଯେଉଁ କଥା ମୁଁ କହିଲି, ନଖ କାଟନ୍ତୁ ନାହିଁ, ଆପଣ କେଶ କାଟନ୍ତୁ ନାହିଁ, ଆପଣ ଯେଉଁ ନୀତି ନିୟମ ଗୁଡ଼ିକ ରହିଛି ତାକୁ ପାଳନ କରନ୍ତୁ। ଖାଲି ପାଦରେ ବସୁଧା ଉପରେ ଚାଲନ୍ତୁ ନାହିଁ, ମାଟି ହାଣନ୍ତୁ ନାହିଁ, ଲୁଗାପଟା ସଫା କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ ରଜ ପୂର୍ବରୁ ଏ କାର୍ଯ୍ୟ ଗୁଡ଼ିକୁ କରିଦିଅନ୍ତୁ। ଏବଂ ଆପଣଙ୍କର ଯଦି ଧାନ ବିଲ ଅଛି, ସେଥିରେ ମଧ୍ୟ ପୂଜାପୂଜି କରିବାର ପରମ୍ପରା ରହିଛି ଏବଂ ଧାନ ବିଲରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା କରାଯାଇଥାଏ ରଜ ସଂକ୍ରାନ୍ତିରେ, ଯେଉଁମାନେ କୃଷକମାନେ ଜାଣିଛନ୍ତି। ଆପଣଙ୍କର ମେଖଳାରେ ମଧ୍ୟ ଆପଣଙ୍କର ଘର ଯେଉଁଠି ଧାନ ଫସଲ ଆସେ ସେଠି ମଧ୍ୟ ପୂଜା କରିବାର ବିଧିବିଧାନ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ରଜ ସଂକ୍ରାନ୍ତି ଆନନ୍ଦପୂର୍ଣ୍ଣ ହେଉ, ଆନନ୍ଦପୂର୍ଣ୍ଣ ଭାବରେ ରଜ ସଂକ୍ରାନ୍ତିକୁ ଅତିବାହିତ କରନ୍ତୁ, ଏହା ହିଁ ମୋର କାମନା। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର କର୍ମଜୀବନ ଅନୁକୂଳ ରହିବ। ବ୍ୟବସାୟୀମାନେ ବ୍ୟବସାୟ ଅପେକ୍ଷା ଆଜି ଦିନରେ ଭ୍ରମଣ କରିବା ପାଇଁ, ଦୂରଯାତ୍ରା କରିବା ପାଇଁ ପସନ୍ଦ କରିବେ। ବନ୍ଧୁବାନ୍ଧବଙ୍କ ଗହଳରେ ଦିନଟି ଅତିବାହିତ ହେବ। ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ତେବେ ଅଗ୍ନିତତ୍ତ୍ୱ ଗ୍ରହ ହୋଇଥିବାରୁ ବା ଅଗ୍ନିତତ୍ତ୍ୱ ରାଶି ହୋଇଥିବାରୁ ଆପଣ ପିଠାପଣା ଇତ୍ୟାଦି ଖାଇବା ସମୟରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ବା ଏସିଡ଼ିଟି ଜନିତ ସମସ୍ୟା ଦେଖାଦେଇପାରେ। ତେଣୁ ଠିକ୍ ସମୟରେ ଖିଆପିଆ କରନ୍ତୁ ଏବଂ ଦରକାର ପଡ଼ିଲେ ଔଷଧ ସେବନ କରନ୍ତୁ। ଶୁଭ ରଙ୍ଗ ହିସାବରେ ହଳଦୀ ଏବଂ ସବୁଜ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ବନ୍ଧୁବାନ୍ଧବଙ୍କ ଗହଳରେ ଦିନଟି ଅତିବାହିତ କରିବେ। ତେବେ କର୍ମର ଚାପ କେତେକାଂଶରେ ମନକୁ ଦୁଃଖ ଦେଇପାରେ ବା ଆପଣଙ୍କ ମନ ମିଜାଜକୁ ଖଟା କରିପାରେ। ବ୍ୟବସାୟୀମାନେ ବ୍ୟବସାୟିକ ଜୀବନରେ ସଫଳତା ପ୍ରାପ୍ତି କରିବେ। ବନ୍ଧୁ ଗୃହକୁ ଆଗମନ କରିବେ ବା ବନ୍ଧୁଙ୍କ ଘରକୁ ଆପଣ ଯାତ୍ରା କରିବେ। ଧାର୍ମିକ କାର୍ଯ୍ୟ ପ୍ରତି ବା କୌଣସି ଗ୍ରାମରେ ଗାଁର କୌଣସି କାର୍ଯ୍ୟକୁ ନେଇ ଆପଣ ବ୍ୟଗ୍ର ରହିବେ। ସାମୂହିକ କାର୍ଯ୍ୟରେ ଯୋଗଦାନ କରିବେ। ଆପଣ ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ଦିନଟିରେ ହଳଦୀ, ସବୁଜ, ଧଳା କିମ୍ବା କମଳା ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ମିଥୁନ ରାଶି। ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସୁଖପ୍ରଦ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଜି ଦିନରେ ବନ୍ଧୁ ଗୃହକୁ ଆଗମନ କରିବେ। ବନ୍ଧୁବାନ୍ଧବଙ୍କ ଗହଳରେ ସୁସ୍ୱାଦୁ ଭୋଜନରେ ଦିନଟିକୁ ଆପଣ ଅପାୟିତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ସବୁଜ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କର୍କଟ ରାଶି। କର୍କଟ ରାଶିର ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। କର୍କଟ ରାଶିର ବ୍ୟକ୍ତିବିଶେଷ ସାଧାରଣତଃ ଅନ୍ୟମାନଙ୍କୁ ଆପଣା କରିବାର କଳା କୌଶଳ ରଖିଥାନ୍ତି। ଅନ୍ୟର ମନକୁ ଷ୍ଟଡି କରି, ମାଇଣ୍ଡ ଷ୍ଟଡି କରି ଆପଣ କାର୍ଯ୍ୟ କରିଥାନ୍ତି। ଦିନଟି ଆଜି ଆପଣ ବନ୍ଧୁବାନ୍ଧବଙ୍କ ଗହଳରେ ଆନନ୍ଦ ଉଲ୍ଲାସର ସହିତ ଦିନଟିକୁ ଅତିବାହିତ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କ ବିଷୟରେ କୌଣସି ଶୁଭ ସମ୍ବାଦ ଶୁଣି ଆନନ୍ଦ ଲାଭ କରିବେ। ବାପଘର ଲୋକଙ୍କ ସହିତ ମହିଳାମାନଙ୍କର ସାକ୍ଷାତ ହେବ। ଆଜି ଦିନରେ କୌଣସି ବନ୍ଧୁଙ୍କ ସହିତ ଅକସ୍ମାତ ସାକ୍ଷାତ ହେବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବେ। ପୂର୍ବାହ୍ନ ସମୟରେ ପୂଜାପାଠ, ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ପିଠାପଣା ପ୍ରସ୍ତୁତିରେ ଆପଣ ବ୍ୟସ୍ତ ରହିବେ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ କର୍ମହେତୁକ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଆପଣଙ୍କର ଖର୍ଚ୍ଚର ମାତ୍ରା ବଢ଼ିଯାଇପାରେ, ଖର୍ଚ୍ଚ ଅଧିକ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ କେତେକାଂଶରେ ଦୁଃଖିତ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ, ବିଶେଷ କରି ଏସିଡ଼ିଟି ଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ସମସ୍ୟା, ତଳ ପାଦରେ ଯନ୍ତ୍ରଣା, ଅଣ୍ଟା ବା ମେରୁଦଣ୍ଡରେ କୌଣସି ଯନ୍ତ୍ରଣା ଦେଖାଦେଇପାରେ। ଆଜି ଦିନରେ ବହୁତ ପୁରୁଣା ମିତ୍ର ବା ବହୁ ଦିନର ମିତ୍ରଙ୍କ ସହିତ ଅକସ୍ମାତ ସାକ୍ଷାତ ହେବ। ଦିନଟିରେ ଆନନ୍ଦ ଉଲ୍ଲାସର ସହିତ ଦିନଟିକୁ ଅତିବାହିତ କରିବେ। ଦିନ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ରହିଛି। ବନ୍ଧୁ ଦର୍ଶନ ସହିତ ସୁସ୍ୱାଦୁ ଭୋଜନକୁ ଗ୍ରହଣ କରିବେ। ମିଠା ଖାଇବା ପାଇଁ ଅଧିକ ଆଜି ଦିନରେ ଆଗ୍ରହ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଏବଂ ହଳଦୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ମନ ସାମାନ୍ୟ ଚଞ୍ଚଳ ହୋଇପାରେ।
ଆପଣ ଟିକେ ତରବରିଆ ଡିସିସନ୍ ନେଇ ଅନେକ ସମୟରେ ଅସୁବିଧାରେ ପଡ଼ିପାରନ୍ତି। ତରବର ଭାବରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ସାମାନ୍ୟ କଥାକୁ ନେଇ ବା ବନ୍ଧୁବାନ୍ଧବଙ୍କ ମଧ୍ୟରେ କୌଣସି କଥାକୁ ନେଇ ଅଭିମାନ ବା ମାନ ଅଭିମାନ ଦେଖାଦେଇପାରେ। ମାଆଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି କରିବେ। କୌଣସି ଉପହାର ମଧ୍ୟ ମାଆଙ୍କ ଠାରୁ ବା କୌଣସି ଦାମୀ ଜିନିଷ ମାଆଙ୍କ ଠାରୁ ଆପଣ ପାଇପାରନ୍ତି। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି ଦିନରେ ଭାଇଙ୍କ ସହିତ ଆପଣଙ୍କର ଉତ୍ତମ ସମ୍ପର୍କ ରହିବ। ଭାଇ ଭାଉଜ ବା ଆପଣଙ୍କର କୌଣସି ସମ୍ପର୍କୀୟ ଭାଇଙ୍କ ଠାରୁ ମଧ୍ୟ କିଛି ଉପହାର ଆପଣ ପାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, କମଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ। ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିବେ। ଆଜି ଦିନରେ କିଛି ନୂଆ ପାର୍ଟିର ପ୍ଲାନିଂ ବା ଗୋଟେ ଫଙ୍କସନ୍ର କିଛି ପ୍ଲାନିଂ ଆପଣ କରିପାରନ୍ତି। ସାଙ୍ଗସାଥୀଙ୍କ ଗହଣରେ ଦିନଟି ଆନନ୍ଦରେ ଆପଣ ଅତିବାହିତ କରିବେ। ଆପଣଙ୍କର ପୂର୍ବରୁ କୌଣସି ମନ ଦୁଃଖ ଥିଲେ ବା କୌଣସି କାର୍ଯ୍ୟ ଅଧା ଅଧୁରା ରହିଥିଲେ ତାହାକୁ ଆଜି ଦିନରେ ସମାପ୍ତି କରିବେ। ମନ ଆପଣଙ୍କର ପ୍ରସନ୍ନ ରହିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିଛି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଦିନ ଭଲ ଯାଉଥିବାରୁ ଯେକୌଣସି ନୂତନ କାର୍ଯ୍ୟକୁ ପ୍ରାରମ୍ଭ କଲେ କାର୍ଯ୍ୟ ଆପଣଙ୍କ ପାଇଁ ସଫଳତା ମିଳିବ। ଆଜି ଦିନରେ ନୂତନ ବସ୍ତ୍ର ପରିଧାନ ସହିତ ଆପଣ ସୁନ୍ଦର ପରିପାଟିରେ ସୁନ୍ଦର ବେଶରେ ଆଜି ଦିନରେ ଦିନଟିକୁ ଅତିବାହିତ କରିବେ। ନୂଆ ବସ୍ତ୍ର କ୍ରୟ କରିବେ ବା ନୂଆ ଜାଗାକୁ ଭ୍ରମଣ ଉଦ୍ଦେଶ୍ୟରେ ଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ହଳଦୀ, ଗୋଲାପୀ ବା ବାଦାମୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ବନ୍ଧୁବାନ୍ଧବଙ୍କ ଚର୍ଚ୍ଚା ପାଇଁ ଆଜି ଦିନରେ ବ୍ୟସ୍ତ ରହିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ଆଜି ଦିନରେ ନୂଆ ଜାଗାକୁ ଆପଣ ବୁଲିବା ଉଦ୍ଦେଶ୍ୟରେ ଯାଇପାରନ୍ତି। ନୂତନ ବନ୍ଧୁଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ। ପୂର୍ବରୁ କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଆପଣଙ୍କ ସହିତ ଅକସ୍ମାତ ସାକ୍ଷାତ କରିବେ ବା ଦେଖା କରିବେ। ଆପଣଙ୍କ ପାଇଁ ଦିନଟି ଭଲ ଯାଉଥିବାରୁ ଦିନରେ ଆନନ୍ଦ ଉଲ୍ଲାସର ସହିତ ଦିନଟିକୁ ଅତିବାହିତ କରନ୍ତୁ। ସୁସ୍ୱାଦୁ ଭୋଜନ ଗ୍ରହଣ କରନ୍ତୁ। ଶୁଭ ରଙ୍ଗ ହିସାବରେ ଲାଲ ଏବଂ ହଳଦୀ ରଙ୍ଗକୁ ବ୍ୟବହାର କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ରହିବ। ଆପଣ ଦିନଟିରେ ଘରେ ରହିଲେ ମଧ୍ୟ କର୍ମର ଚିନ୍ତା ଆପଣଙ୍କ ମନରେ ରହିବ ବା କର୍ମ ପାଇଁ ଆପଣ ବ୍ୟତିବ୍ୟସ୍ତ ହେବେ। ବ୍ୟବସାୟୀ ବ୍ୟକ୍ତିବିଶେଷ ବ୍ୟବସାୟରେ ଅଧିକ ସମୟ ଦେବେ, ପରିବାର ଲୋକଙ୍କୁ ଅଧିକ ଟାଇମ୍ ଦେଇପାରିବେ ନାହିଁ। ଆଜି ଦିନରେ ଦୂରଯାତ୍ରା ସହିତ ବନ୍ଧୁବାନ୍ଧବଙ୍କ ଗହଳରେ ଦିନଟି ଆନନ୍ଦ ପ୍ରମୋଦ ସହିତ ଅତିବାହିତ କରିବେ। ଆପଣଙ୍କର କୌଣସି କାର୍ଯ୍ୟ ଅଧାରେ ରହିଥିଲେ ତାକୁ ଆଜି ଦିନରେ ପ୍ରାରମ୍ଭ କରିବେ ବା କାର୍ଯ୍ୟର ସମାପ୍ତି ଘଟିବ। କୌଣସି ଦୂର ସମ୍ପର୍କୀୟ ବନ୍ଧୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଆଜି ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେବେ ଅପରାହ୍ନ ସମୟରେ ପରିବାର ସହିତ ଦୂରଯାତ୍ରା କରିପାରନ୍ତି ବା ଭ୍ରମଣ ଉଦ୍ଦେଶ୍ୟରେ ବା କୌଣସି ଭୋଜିଭାତର ଆନୁଷ୍ଠାନିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ଶୁଭ ରଙ୍ଗ ହିସାବରେ ଦିନଟିରେ ଖଇର, ଲାଲ କିମ୍ବା ହଳଦୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ମକର ରାଶି। ଆୟ ଅପେକ୍ଷା ବ୍ୟୟ ବଢ଼ିଯିବ। ପାରିବାରିକ ଜୀବନ ହସ ଉଲ୍ଲାସ ମଧ୍ୟରେ ବିତିବ। ବନ୍ଧୁ ଦର୍ଶନ ସହିତ ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ପୂର୍ବରୁ କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ବହୁ ଦିନ ଧରି ଦେଖା ନ ହୋଇଥିଲେ ଆଜି ଦିନରେ ସାକ୍ଷାତ ହେବ। କୌଣସି ଶୁଭ ସମ୍ବାଦ ଶୁଣି ଆନନ୍ଦ ଲାଭ କରିବେ। ଭାଇଙ୍କ ସହିତ ବିବାଦ ଥିଲେ ଦୂରୀଭୂତ ହେବ। ନୂତନ କାର୍ଯ୍ୟ କରିବା ପାଇଁ ଉତ୍ସାହ ମନ ଭିତରେ ଜାଗ୍ରତ ହେବ। ରାଜନୈତିକ ବ୍ୟକ୍ତିବିଶେଷ ଦଳୀୟ କର୍ମୀଙ୍କର ଆସ୍ଥାଭାଜନ ହେବେ। ଦିନଟି ଶୁଭପ୍ରଦ ଥିବାରୁ ସବୁଜ, ନୀଳ, ଗୋଲାପୀ, ହଳଦୀ, ବାଦାମୀ ଏହି ସମସ୍ତ ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଧରଣ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ମାଙ୍କର ସ୍ୱାସ୍ଥ୍ୟ ବା ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ ବା ବିଗିଡ଼ିପାରେ। ପାରିବାରିକ ଜୀବନରେ ଛୋଟମୋଟ ସମସ୍ୟା ଦେଖାଦେବ, ମାତ୍ର ନିଜର ବୁଦ୍ଧିମତା ବଳରେ କୁମ୍ଭ ରାଶିର ପୁରୁଷ ଏବଂ ମହିଳା ସମସ୍ୟାର ସମାଧାନ କରିବେ। ଆଜି ଦିନରେ ସାମାନ୍ୟ ଖର୍ଚ୍ଚାନ୍ତ ହେବେ। ପିଲାମାନେ ଜିଦ୍ଦି କରିବାରୁ ଖର୍ଚ୍ଚ ବଢ଼ିପାରେ ବା ପିଲାଙ୍କ ଜିଦ୍ଦି ପୂରଣ କରିବା ପାଇଁ ଖର୍ଚ୍ଚ ବଢ଼ିପାରେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦୂର ବନ୍ଧୁ ଗୃହକୁ ପ୍ରାତଃ ସମୟରେ ଆଗମନ କରିବେ। ଆପଣ ପ୍ରଥମାର୍ଦ୍ଧରେ, ଦିବସର ପ୍ରଥମାର୍ଦ୍ଧରେ ଦୂରଯାତ୍ରା କରିପାରନ୍ତି। ଅପରାହ୍ନ ସମୟରେ କୌଣସି ଭୋଜି ଭାତ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଦିନ ଭଲ ଯାଉଥିବାରୁ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ ବା ଉଚ୍ଚ ପଦାଧିକାରୀଙ୍କ ଠାରୁ ଆପଣ ପ୍ରଶଂସିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଆମୋଦ ପ୍ରମୋଦ ସହିତ ଦିନଟିକୁ ଅତିବାହିତ କରିବେ। ବେଳେବେଳେ ମନ ମଧ୍ୟରେ ଅନ୍ୟଙ୍କର କଥାକୁ ନେଇ ବା ମିତ୍ରଙ୍କ କଥାକୁ ନେଇ, ସାଙ୍ଗସାଥିଙ୍କ କଥାକୁ ନେଇ ଆପଣଙ୍କ ମନରେ କିଛିଟା ସନ୍ଦେହ ଦେଖାଦେଇପାରେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବନ୍ଧୁ ଦର୍ଶନ କରିବେ ବା ବନ୍ଧୁଙ୍କ ଗୃହକୁ ଆପଣ ନିଜେ ଯାତ୍ରା କରିବେ। ଆଜି ଦିନରେ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶରୀରରେ ଥଣ୍ଡାଜନିତ ସମସ୍ୟା, ଭାଇରାଲ ଇନଫେକ୍ସନ୍, ଥ୍ରୋଟ୍ ଇନଫେକ୍ସନ୍, ପାଦ ବ୍ୟଥା କରିବା, ପାଦ ଫୁଲିଯିବା, ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ବଢ଼ିଯାଇପାରେ। ଦିନଟିରେ ଖିଆପିଆରେ ଆପଣ ସଂଯମତା ରଖନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ ଏବଂ ଆପଣ ଆଜି ଦିନରେ ଅଧିକ ଶୁଭଫଳ ପାଇବା ପାଇଁ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ମହାଦେବଙ୍କର ଏହି ଗାୟତ୍ରୀ ମନ୍ତ୍ରକୁ 21 ଥର ଜପ କରନ୍ତୁ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ପବିତ୍ର ରଜ ସଂକ୍ରାନ୍ତିରେ ଆପଣ ଦିନଟିକୁ ଆମୋଦ ପ୍ରମୋଦ ସହିତ ଅତିବାହିତ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ଆପଣ ଖୁସିର ସହିତ ଦିନଟିକୁ ଅତିବାହିତ କରନ୍ତୁ। ଭଗବାନ ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷକୁ ପରିପୂର୍ଣ୍ଣ କରନ୍ତୁ। ତେବେ ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ ବିଭାଗ ଚିଠିପତ୍ର ମାଧ୍ୟମରେ ଆପଣଙ୍କର ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଦେଖିବା ଚିଠିଟି କେଉଁଠୁ ଆସିଛି ଏବଂ କିଏ ଲେଖିଛନ୍ତି। ଚିଠିଟି ଆସିଛି ବାଲେଶ୍ୱର ଜିଲ୍ଲାରୁ। ଲେଖିଛନ୍ତି ରେମୁଣା ବାଲେଶ୍ୱରରୁ ଆସିଛି। ଲେଖିଛନ୍ତି କୁମୁଦିନୀ ପ୍ରଧାନ। କୁମୁଦିନୀ ଦେବୀ ଲେଖିଛନ୍ତି, ସାର୍ ମୁଁ ଆପଣଙ୍କର ଜଣେ ନିୟମିତ ଦର୍ଶକ। ଦୀର୍ଘ 20 ବର୍ଷ ହେଲା ଆପଣଙ୍କୁ ବିଭିନ୍ନ ଗଣମାଧ୍ୟମରେ ଦେଖୁଅଛି। ଆପଣଙ୍କର ଉପସ୍ଥାପନ ଶୈଳୀ ବହୁତ ଉଚ୍ଚକୋଟୀର। ତେଣୁ ଆପଣଙ୍କୁ ମୁଁ ମୋର ଭଉଣୀ ବିଷୟରେ କିଛିଟା ପ୍ରଶ୍ନ ପଚାରୁଛି। ଆଶା କରେ ଆପଣ ତା'ର ସମସ୍ୟାର ସମାଧାନ କରିବେ। ନିଶ୍ଚୟ କୁମୁଦିନୀ ଦେବୀ, ଆପଣଙ୍କୁ ମୋ ତରଫରୁ ପ୍ରତି ନମସ୍କାର। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଲେଖିଛନ୍ତି, ଭଉଣୀର ବିବାହ ଯୋଗ୍ୟ ବୟସ ହୋଇଗଲାଣି। ଗତ ବର୍ଷ ଭଉଣୀର ବିବାହ ସ୍ଥିର ହୋଇଯାଇଥିଲା, ମାତ୍ର ଶେଷ ମୁହୂର୍ତ୍ତରେ ପୁଅ ଘର ଲୋକ ପ୍ରସ୍ତାବ ଭାଙ୍ଗିଦେଲେ। ତେବେ ତା'ର ବିବାହ ଯୋଗ କେବେ ରହିଛି, କେଉଁ ଦିଗରେ ବିବାହ ହେବ, ବୈବାହିକ ଜୀବନ ଭଲରେ ବିତିବ କି ନାହିଁ, ଦୟାକରି ଜଣାଇବେ। ଯଦି କିଛି ପ୍ରତିକାର ଅଛି ତାହେଲେ ଜଣାଇବେ। ନିଶ୍ଚୟ। ଭଉଣୀଙ୍କର ନାମ ହେଉଛି ସୌଭାଗ୍ୟଲତା। ସୌଭାଗ୍ୟଲତା ଦେବୀଙ୍କର ଜାତକ ଯଦି ଦେଖିବି, ସୌଭାଗ୍ୟଲତାଙ୍କର 20/9, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ଏବଂ ସୌଭାଗ୍ୟଲତାଙ୍କ ଦେବୀଙ୍କର ତାଙ୍କର ଲଗ୍ନ ହେଉଛି ମେଷ ଲଗ୍ନ। ମେଷ ଲଗ୍ନ, ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର। ଜାତକକୁ ମୁଁ ତର୍ଜମା କରୁଛି। ତେବେ ଜାତକରେ ଲଗ୍ନର ଅଷ୍ଟମ ସ୍ଥାନରେ ମଙ୍ଗଳ ରହିଛନ୍ତି। ଅଷ୍ଟମରେ ମଙ୍ଗଳ ରହିଲେ ଗୁରୁତର ମଙ୍ଗଳ ଦୋଷ ରହିଥାଏ। ଯେଉଁମାନଙ୍କ ଜାତକରେ ମଙ୍ଗଳ ଦୋଷ ରହେ, ବିବାହରେ ସାଧାରଣତଃ ବିଳମ୍ବ ହୁଏ। ଗୋଟିଏ ସ୍ଥାନରେ ବିବାହ ସ୍ଥିର ହୋଇ ଭାଙ୍ଗିଯିବାର ସମ୍ଭାବନା ଦେଖାଦିଏ, ଯାହାକି ଆପଣଙ୍କ ଭଉଣୀଙ୍କ ଜାତକରେ ଦେଖାଦେଇଛି। ତେବେ ପ୍ରଶ୍ନ ହେଉଛି ଯେ ବିବାହ କେବେ ହେବ ଏବଂ କେଉଁ ଦିଗରେ ହେବ। ଦେଖନ୍ତୁ, ବିବାହ ଯଦି ଆମେ ଦେଖିବା, ଏକ୍ଜାକ୍ଟଲି ବିବାହ 2022 ମସିହାରେ ଏ ଜାତକରେ ନାହିଁ। 22 ମସିହାରେ ବିବାହ ହେବା ଅତି କଷ୍ଟକର। ଆପଣଙ୍କ ଭଉଣୀଙ୍କର ବିବାହ ସମୟ ଲେଖି ରଖନ୍ତୁ ଯଦି କାର୍ଯ୍ୟକ୍ରମ ଦେଖୁଛନ୍ତି। ଭଉଣୀଙ୍କର ବିବାହ 21 ଜାନୁଆରୀ 2023ରୁ 25/5/2023 ମଧ୍ୟରେ ସମ୍ପାଦିତ ହେବ। 25 ମେ 2023 ମଧ୍ୟରେ ସମ୍ପାଦିତ ହେବ। ଘରଠାରୁ ଦକ୍ଷିଣ ଦିଗ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ବିବାହ ସ୍ଥିରୀକୃତ ହେବ। ଯେଉଁଠି ଘର, ସେ ଘର ସ୍ଥାନରୁ ବା ନିଜ ଘରଠାରୁ ଦକ୍ଷିଣ ବା ଦକ୍ଷିଣ ପୂର୍ବ ଆଗ୍ନେୟ କୋଣରେ ବିବାହ ସ୍ଥିରୀକୃତ ହେବ। ତେବେ ମଙ୍ଗଳଦୋଷ ଥିବାରୁ ପ୍ରତିକାର ନିହାତି କରଣୀୟ। କ'ଣ ପ୍ରତିକାର କରିବେ? ପ୍ରତିକାର ସ୍ୱରୂପ ଆପଣ ଭଉଣୀଙ୍କୁ କହିବେ ପ୍ରତ୍ୟେକ ମଙ୍ଗଳବାର ଦିନ, ସୋମବାର ନୁହଁ, ପ୍ରତ୍ୟେକ ମଙ୍ଗଳବାର ଦିନ ଶିବ ଦର୍ଶନ କରିବେ। ଶିବ ମନ୍ଦିରକୁ ଯାଇ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବେ। ଶଙ୍କରଙ୍କ ନିକଟରେ କ୍ଷୀର, ଜଳ, ବେଲପତ୍ର ଲାଗି କରିବେ ଏବଂ ଶିବ ମନ୍ଦିରର ଯେଉଁ ଆପଣଙ୍କର ପାର୍ଶ୍ୱ ଦେବତା ହିସାବରେ ଭଗବାନ ଗଣେଶ ଥାଆନ୍ତି, ଭଗବାନ କାର୍ତ୍ତିକ ପଛପଟେ ଥାଆନ୍ତି ପାର୍ଶ୍ୱ ଦେବତା ହିସାବରେ ଏବଂ ମା ପାର୍ବତୀ ଥାଆନ୍ତି। ତେଣୁ ପ୍ରଥମେ ଗଣେଶଙ୍କୁ ପ୍ରାର୍ଥନା କରିବେ, ପ୍ରଣାମ କରିବେ।
ଆମର କାର୍ଯ୍ୟଟି ରହିଛି ଭଗବାନ କାର୍ତ୍ତିକଙ୍କ ପାଖରେ, କାରଣ ମଙ୍ଗଳଙ୍କର ଆରାଧ୍ୟ ଦେବତା ହେଉଛନ୍ତି ସ୍କନ୍ଦ ବା କୁମାର। ମଙ୍ଗଳସ୍ୟ ବା ଭୌମସ୍ୟ ସ୍କନ୍ଦ, ତେଣୁ ଭୌମଙ୍କର ସ୍କନ୍ଦ ବା କୁମାର ବା କାର୍ତ୍ତିକ ହେଉଛନ୍ତି ଆରାଧ୍ୟ ଦେବତା। ତେଣୁ ଭଗବାନ କାର୍ତ୍ତିକଙ୍କ ନିକଟରେ 7 ଗୋଟି ବେଲପତ୍ର, 7 ଗୋଟି ମନ୍ଦାର ଫୁଲ ପ୍ରତ୍ୟେକ ମଙ୍ଗଳବାର ଦିନ ଲାଗି କରିବେ, କିଛି ଭୋଗ କରିବେ ଏବଂ ମା ପାର୍ବତୀଙ୍କୁ ଦର୍ଶନ କରିବେ। ଏବଂ ପାର୍ବତୀଙ୍କୁ ଦର୍ଶନ କରିସାରିବା ପରେ ଯେମିତି ଯାଇଥିବେ ପୁଣି ସେମିତି ରିଟର୍ଣ୍ଣ ଆସିବେ, ଅର୍ଦ୍ଧ ପରିକ୍ରମା କରିବେ। ଶିବ ମନ୍ଦିର ପୂର୍ଣ୍ଣ ପରିକ୍ରମା କରାଯାଏ ନାହିଁ। ତେଣୁ ପାର୍ବତୀ କୁଣ୍ଡ ବା ପାର୍ବତୀଙ୍କୁ ଦର୍ଶନ କରିସାରିବା ପରେ ପାର୍ବତୀ ନଳଠାରୁ ଯେମିତି ଯାଇଥିବେ ରିଟର୍ଣ୍ଣ ଆସିବେ। ଏବଂ କୁମାରଙ୍କର ମନ୍ତ୍ର ଓମ୍ କୁମ୍ କୁମାରାୟ ନମଃ, ଓମ୍ କୁମ୍ କୁମାରାୟ ନମଃ, କୁମାର ବା କାର୍ତ୍ତିକଙ୍କର ଏଇ ବୀଜ ମନ୍ତ୍ରକୁ ସ୍ଫଟିକ ମାଳିରେ ପ୍ରତ୍ୟେକ ଦିନ 108 ଥର ଜପ କରିବେ, କିମ୍ବା ଅତି କମ୍ରେ ମଙ୍ଗଳବାରକୁ ମଙ୍ଗଳବାର 108 ଥର ଜପ କରିବେ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି, ମଙ୍ଗଳ ଦୋଷର ଯେଉଁ କୁପ୍ରଭାବ ରହିଛି ତା ଖଣ୍ଡନ ହେବ। ଏବଂ ଯେଉଁ ସମୟସୀମା ଆସନ୍ତା ବର୍ଷ ଦେଲି 2023 ମସିହା ଆପଣଙ୍କର ମେ ମାସ 25 ତାରିଖ ପୂର୍ବରୁ ସୁନିଶ୍ଚିତ ବିବାହ ହୋଇଯିବ, ମଙ୍ଗଳ ଦୋଷର ସମସ୍ତ ରିଷ୍ଟ ଖଣ୍ଡନ ହେବ। ତେବେ ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟାକୁ ନେଇ ଚିନ୍ତିତ ଥାଆନ୍ତି, ବିବାହ ବାଧା, ସନ୍ତାନଙ୍କର ଶିକ୍ଷା କ୍ଷେତ୍ରରେ କୌଣସି ବାଧାବିଘ୍ନ ଥାଏ, ତାର ସମାଧାନ ପାଇଁ ଆପଣ ଚାହୁଁଥାନ୍ତି, ବ୍ୟବସାୟ କ୍ଷେତ୍ରରେ ଉନ୍ନତି କିମ୍ବା କର୍ମଲାଭ କ୍ଷେତ୍ରରେ କୌଣସି ସମସ୍ୟା ଥାଏ, ଆପଣ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ଦେଖା କରିପାରିବେ ବା ମୋ ସହିତ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିପାରିବେ। ତେଣୁ ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରି ମୋ ସହିତ ସାକ୍ଷାତ କରନ୍ତୁ କିମ୍ବା ଚିଠିପତ୍ର ମାଧ୍ୟମରେ ଆପଣ ଆପଣଙ୍କର ସମସ୍ୟା ମଧ୍ୟ ସମାଧାନ ଜାଣନ୍ତୁ। ତେବେ ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ, କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ, କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।